ଏଇ ଚର୍ଚ୍ଚାରେ ଯେଉଁମାନେ ଟିକେ ମନ ଦେଇ ଶୁଣିବ, ତମ ଲାଇଫ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଅଛି। I assure. କ'ଣ ହବ? Turning point. ଏଇ କଥା ଶୁଣିବା ପାଇଁ ଲୋକମାନେ ମୋତେ ଫ୍ଲାଇଟ୍ରେ ନେଉଛନ୍ତି, ଭାରତର ବିଭିନ୍ନ ୟୁନିଭର୍ସିଟିକୁ ନେଉଛନ୍ତି, ଭାରତ ବାହାରକୁ ବିଭିନ୍ନ ଦେଶ ମଧ୍ୟ ମୁଁ ଯାଉଛି। ସବୁଠାରୁ ଗୋଟେ ପୁଅର ଛାତ୍ର ହେଇକି, କିନ୍ତୁ ଜୁନୁନ ଯେତେବେଳେ ଜବରଦସ୍ତ ଥିବ, ହେଲା, ଜୁନୁନ ଯେତେବେଳେ ଜବରଦସ୍ତ ଥିବ, ତ ଦୁନିଆର ସବୁ ଇଏକୁ ପାର କରିପାରିବ। ରାଇଟ୍? ତେଣୁ ମୋତେ ଯଦି ଆଜି ନରେନ୍ଦ୍ର ମୋଦି କଲ୍ କରିକି କହିଥାନ୍ତେ, ମୁଁ ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ପଠାଉଛି, ତୁମେ ଆସ, ପ୍ରାଇମ୍ ମିନିଷ୍ଟର ହାଉସରେ ମିଟିଂ ଅଛି, ମୁଁ ତାଙ୍କୁ ମନା କରି କହିଥାନ୍ତି, ମିଷ୍ଟର ମୋଦି, ଜମା ଆପଣଙ୍କ ପାଖକୁ ଯିବିନି, କାରଣ ଆଜି ଷ୍ଟୁଆର୍ଟ କଲେଜରେ ଭବିଷ୍ୟତର ପ୍ରାଇମ୍ ମିନିଷ୍ଟର ମାନେ ଏଠି ବସିଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଯିବି। This is my ଆଉ ମୋତେ ଯଦି ଦ୍ରୌପଦୀ ମୁର୍ମୁଙ୍କର ଅଫିସରୁ ଆସିଥାନ୍ତା, ଭାରତର ରାଷ୍ଟ୍ରପତିଙ୍କ ଠାରୁ କଲ୍ ଆସିଥାନ୍ତା, ମୁଁ ତାଙ୍କୁ କହିଥାନ୍ତି, ମୁଁ ଜମା ଯିବିନି ମ୍ୟାମ୍, କାରଣ ଓଡ଼ିଶାର ଝିଅ ହେଇକି ତୁମେ ଯଦି ଦେଶର ରାଷ୍ଟ୍ରପତି ହେଇପାରିଲ, ମୋ ସାମ୍ନାରେ ଭବିଷ୍ୟତର ରାଷ୍ଟ୍ରପତି ଆମ ଝିଅମାନେ ବସିଛନ୍ତି, ମୁଁ ତାଙ୍କୁ ଯିବି ଦର୍ଶନ କରିବା। ଆଉ ଯଦି ମୋତେ ଯଦି ମୋହନ ମାଝୀଙ୍କର କଲ୍ ଆସିଥାନ୍ତା, ଟିକେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଡ଼କୁ ଆସିଥିଲେ ଚଳିନଥାନ୍ତା? ମୁଁ ଆଜି କହିଥାନ୍ତି, ଜମା ଯିବିନି, ଷ୍ଟୁଆର୍ଟରେ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ମାନେ ବସିଛନ୍ତି, ମୁଁ ତାଙ୍କୁ ଯିବି ଦର୍ଶନ କରିବା ପାଇଁ। Thank you. ସତ୍ୟ ମାଙ୍କର ଗୋଟେ ବଡ଼ ତାଳି ଦିଅ ଯେ ମୋତେ ଇନଭାଇଟ୍। ଜୋରଦାର ତାଳି ଦିଅ। ଏବଂ ତୁମେମାନେ ଗୋଟେ ବଡ଼ ତାଳି ଦିଅ, ଯୋଉ କଲେଜରେ ପାଠ ପଢୁଛ ତା ପାଇଁ ଜୋରଦାର ତାଳି ଦିଅ। ନିଜ ବାପା ମାଙ୍କ ପାଇଁ ତାଳି ଦିଅ, ତମକୁ ଜନ୍ମ ଦେଇ ଏତେ ବାଟ ଆଣିଛନ୍ତି। ନିଜ ଜେଜେବାପା ଜେଜେମାଙ୍କ ପାଇଁ ବି ତାଳି ଦିଅ, ଛୋଟ ଜେଜେ କାଖେଇଛନ୍ତି, କୁଣ୍ଡେଇଛନ୍ତି। ତାଳି ଦିଅ, ଯୋଉ ଦେଶରେ ଜନ୍ମ ନେଇଛ, ଭାରତ ବର୍ଷ ପାଇଁ ବି ଜୋରଦାର ତାଳି ଦିଅ। ଆଉ ସବୁ ଧର୍ମର ଈଶ୍ୱରଙ୍କ ନାଁରେ ବି ତାଳି ଦିଅ। ତାଳି ଦିଅ ସେଇମାନଙ୍କ ପାଇଁ ଯୋଉମାନେ ଜୀବନ ଯୌବନ ଦେଇ ଏ ଦେଶକୁ ଆମ ହାତକୁ ଟେକି ଦେଇଛି, ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କ ପାଇଁ ଜୋରଦାର ତାଳି ଦିଅ। ଆଉ ତାଳି ଦିଅ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପାଣି, ପବନ ଆମକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତାଳି ଦିଅ। ଏବଂ ତାଳି ଦିଅ ସେଇମାନଙ୍କ ପାଇଁ, ଟିକେ ତୁମେ ଚାଲୁଥିବା ରାସ୍ତାରେ ଯୋଉମାନେ ଚାଲିଲା ବେଳେ ପଛରୁ ଟିକେ ଗୋଡ଼ ଟାଣି ଦିଅନ୍ତି, ତାଙ୍କ ପାଇଁ ବି ତାଳି ଦିଅ। ଆଉ ଏଇ ହଲରେ ବସିକି ଯୋଉମାନେ ତାଳି ମାରି ପାରୁନାହାନ୍ତି, ତାଙ୍କ ପାଇଁ ବି ତାଳି ଦିଅ। Right, thank you. ସାଥୀମାନେ, ମୁଁ କହିଲି ଏଇ ଚର୍ଚ୍ଚାଟି ଆମ ପାଇଁ ଏକ ବହୁତ ବଡ଼, କହିଦେଇଛି ଯେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମ ଲାଇଫରେ ହବ। ଆଉ ଦି ଜଣ ଭଉଣୀଙ୍କ ପାଇଁ ତାଳି ଦିଅ, ଯୋଉମାନେ 1500 କିଲୋମିଟର କାଲକାଟାରୁ ବାଂଲାଦେଶ ସାଇକେଲରେ ଯାଇଥିଲେ ଗତ ବର୍ଷ। ସେଇ ଦି ଜଣ ହଉଛନ୍ତି ପୂଜା ବାବୁ, ଅରୂପ ବାବା। ଜୋରଦାର ତାଳି ଦିଅ ତାଙ୍କ ପାଇଁ। ଜୋରଦାର ତାଳି ଦିଅ ତାଙ୍କ ପାଇଁ, ଜୋରଦାର ତାଳି ଦିଅ।
ନିଜକୁ କେହି ଟ୍ରିଟ୍ କରିବନି, ମୁଁ ସବୁ ଜାଣିଛି, ମୋତେ ଆଉ କିଛି ଜାଣିବା ଦରକାର ନାହିଁ। ତେଣୁ ମୁଁ ଜାଣିନି ମୋ ଭଳି ଲୋକଙ୍କୁ ମ୍ୟାଡ଼ାମ୍ କାହିଁକି ବାଛିଲେ ଏଠିକି ଆସିବା ପାଇଁ। ମୁଁ ଭାବୁଛି ମ୍ୟାଡ଼ାମଙ୍କର ଯେଉଁ ଚାହତ ଅଛି, ଯେଉଁ ଇଚ୍ଛା ଅଛି, ଆଉ ମ୍ୟାଡ଼ାମ୍ ଯେଉଁ ସମର୍ପଣ ସହିତ କାମ କରୁଛନ୍ତି, ମୋତେ ଯଦି ପଚରାଯାଏ ଏଇ ବର୍ଷ ଦଶହରାରେ କୋଉ ଦେବୀକୁ ଦର୍ଶନ କରିବ, ମୁଁ କହିବି ପ୍ରଥମେ ସନ୍ଧ୍ୟା ମାଙ୍କୁ ଦର୍ଶନ କରିବା ଦରକାର ଅଛି। ଯିଏ ହେଉଛନ୍ତି ଶକ୍ତିର ଆଧାର, ଦେବୀର ଆଧାର, ଆମ ସମସ୍ତଙ୍କର ସ୍ପନ୍ଦନ। ସାଥୀମାନେ, ମୋର ଏଇଠୁ ଚର୍ଚ୍ଚାଟା ଆରମ୍ଭ ହେଲା, କହିବି ଚର୍ଚ୍ଚା। ପ୍ଲିଜ୍, ଆପଣ ଗୋଟେ ଅଖାଡ଼ୁଆ ଲାଗୁଥିବ, ହାଫ୍ ପ୍ୟାଣ୍ଟ ବାଲା କେମିତି ପଶି ଆସିଲେ ସେବାଟୁ ଲାଗିଯାଇପାରେ। ମୋର ସେଥି ଦୁଃଖ ନାହିଁ କି ଚିନ୍ତା ବି ନାହିଁ, କାରଣ ମୁଁ ଏଇ ଡ୍ରେସ୍ରେ ବିଶ୍ୱର ଅନେକ ଦେଶ ବୁଲୁଛି, ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଇଏକୁ ଯାଉଛି, ଦେଶ ବିଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କହିବି, ମୁଁ ପରେ କହିବି ଏ ଡ୍ରେସ୍ କ'ଣ ପାଇଁ, ରାଇଟ୍? ଆମମାନଙ୍କର ଉତ୍ସାହ ଦରକାର। ବହୁତ ମିଟିଂରେ ପଚାରନ୍ତି, ଆଜ୍ଞା ଏ ଗୋଟେ ପ୍ରଶ୍ନ ପଚାରିପାରିବି? ମୁଁ କ'ଣ ଏ ହାଫ୍ ପ୍ୟାଣ୍ଟ କାହିଁକି ପିନ୍ଧନ୍ତି? So I'll give that answer also, why you should ask me, right? ସାଥୀମାନେ, ମୁଁ ତମକୁ ପ୍ରଥମ କହିଲି ଆଜିର ମିଟିଂ ତୁମ ଲାଇଫର turning point. Take it granted, right? ଯେଉଁମାନେ ହସୁଛ, ଆହୁରି ବଢ଼ିଆ ଭାବରେ ହସ ନିହାତି ମୌକା ମିଳିବ ହସିବା ପାଇଁ, ରାଇଟ୍? ସମସ୍ତଙ୍କ ଆଖି ସହିତ ମୋ ଆଖିର ସଂଯୋଗ ଜୋରଦାର। ଯେଉଁମାନଙ୍କର ଡିସ୍କସନରେ ଭାଗ ନଥାଏ ଇଚ୍ଛା, ମୁଁ ତାଙ୍କୁ ବି ଭାଗ ଦେଇପାରେ, ଆଉ ସେମାନେ ହିଁ ସବୁଠାରୁ ଦୁଃଖୀ ମଣିଷ ଭବିଷ୍ୟତରେ ହୁଅନ୍ତି। ମୁଁ ଚାହୁଁନି ଏଇ ହଲ୍ କେହି ବି ଜଣେ ଭବିଷ୍ୟତରେ ଦୁଃଖୀ ମଣିଷ ହେଇକି ଆଗକୁ ଜୀବନ ବିତା, ରାଇଟ୍? ସାଥୀମାନେ, ଟିକେ ଶୁଣିବେ, ଦୁଇଟି ପଥର ଭିତରେ ମିଳନ ହୁଏ। କାହା ଭିତରେ ମିଳନ ହୁଏ? ବଡ଼ ପାଟିରେ କୁହ, ମୁଁ କହିବି ପାଟି ଶୁଭୁନି। ଏବଂ ଦୁଇଟି କାଠ ଭିତରେ ବି ମିଳନ ହୁଏ। କାହା ଭିତରେ? କିନ୍ତୁ ତାହାକୁ ସମ୍ମିଳନ କୁହାଯାଏ ନାହିଁ। ଏକଥା କିଏ କହିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ତାହା କେବେ ସମ୍ମିଳନ ହୁଏ ନାହିଁ। ସମ୍ମିଳନର ଅର୍ଥ ହେଉଛି ସେଇଆ ଯୋଉଠି କିଛି ଲୋକ ବସି ଆଗାମୀ ଦିନର ସର୍ଜନା ପାଇଁ, ରଚନା ପାଇଁ ଏବଂ ସେ ଦେଶର ଗୋଟେ ମଜବୁତ ସମାଜ ଗଢ଼ିବା ପାଇଁ ତା ପାଇଁ ବଞ୍ଚି ବି ପାରନ୍ତି, ମରି ବି ପାରନ୍ତି, ତାକୁ ହିଁ ସମ୍ମିଳନ କୁହାଯାଏ। ଉତ୍କଳ ଗର୍ବ ମଧୁସୂଦନ ଦାସ କହିଲେ। କାରଣ ବଛା ହେଇକି ସବୁ ସାଥୀମାନେ ଆସିଛ ଏନ୍ଏସ୍ଏସ୍ରେ, ଏଇ ହଲ୍ ଭିତରେ ଅଛି। ଆମର ଇଂରାଜୀରେ କୁହାଯାଏ ଗୋଟିଏ sentence, "The history of few people is the history of world." ଅଳ୍ପ ଲୋକଙ୍କ ଇତିହାସ ବିଶ୍ୱ ଇତିହାସ। ମୁଁ ଜାଣିଛି ହଲ୍ ଭିତରେ ଯେଉଁମାନେ ବସିଛ, ମୁଁ ଭାରି ଗର୍ବର ସହିତ କହିବି, ତେନ୍ଦୁଲକର ସେଞ୍ଚୁରୀ କରି କରି ଯେତିକି ସୁପରଷ୍ଟାର, ଅମିତାଭ ବଚ୍ଚନ ନାଚି ନାଚି ଯେତିକି ସୁପର ହିରୋ, ଐଶ୍ୱର୍ଯ୍ୟା ଡ୍ୟାନ୍ସ କରି କରି ଯେତିକି ସୁପର ହିରୋଇନ, ଏଇ ହଲରେ ବସିଥିବା ସବୁ ପୁଅ ଝିଅ ସେତିକି ଗଛ ଲଗେଇକି ସୁପରଷ୍ଟାର, ରକ୍ତଦାନ କରିକି ସୁପରଷ୍ଟାର। ତମକୁ କେହି ଅଟକେଇକି ରଖିପାରିବେ ନାହିଁ, because if they are cine star, if they are sports star, हम सभी social star है। बहुत मजा किया हमको, right? Yes, let us feel and treat yourself that you are social star, right? Thank you. I am so delighted. ସାଥୀମାନେ, ମୋର ଗୋଟେ ପରିଚୟ ଦିଆଯାଉଥିଲା, ମୁଁ କେବେ ଏବେ ଗୋଟେ ଆପଣଙ୍କ ମାନଙ୍କର ପରିଚୟ ଦେବି। ତେଣୁ ମୁଁ ଯୁଆଡ଼େ ଯାଏ ଏଇ ତରିକାରେ ପରିଚୟ ଦିଏ, ରାଇଟ୍? ମୁଁ କହିଛି ପୁଣି ଯେ ଆଜି ମିରାକଲ ହବ। କ'ଣ ହବ? ମିରାକଲ। ଖାଲି ବାବା ମାତା ମାନେ ମିରାକଲ କରନ୍ତି ନାହିଁ। ହାତ ହଲେଇ ଦେଲି, ପାଉଡର ବାହାରିଲା, ଗୋଡ଼ ହଲେଇ ଦେଲି, ମହୁ ବାହାରିଲା। ଏଇ ହଲରେ ବସିଥିବା ବାବା ମାନେ, ସୋସିଆଲ ମାତା ମାନେ ଏମିତି ମିରାକଲ କରିପାରିବେ, ଏ କଥାକୁ ନିଜେ ବିଶ୍ୱାସ କରିବା ଦରକାର। That you should feel yourself. ମୁଁ ସେଇଥିପାଇଁ today is a turning point of your life. Turning point. Right. ସାଥୀମାନେ, ମତେ ଟିକେ ଅରୁପାଜି ଟିକେ ପାଣି ଦେବେ ସେ ପ୍ଲିଜ୍। ସାଥୀମାନେ, ଯେଉଁମାନେ ଚାହିଁବ ଫେସବୁକରେ ବି ତମେ ଏଟାକୁ କ'ଣ କରିପାର, ଦେଇପାର, ସାଥୀମାନେ ଶୁଣିପାରିବେ, ହେଲା କି? ଗୁଡ୍।
ସେ ଜୀବନରେ କ'ଣ କରିବ, ତାକୁ ବି ସେ ସ୍ପଷ୍ଟତା ଆଣିପାରୁ ନାହିଁ। ସେଇଭଳି ଏକ ଚରିତ୍ରରେ ଆମେମାନେ ରହିବା ନା ତାକୁ ରିଜେକ୍ଟ କରିବା ଉଚିତ? ବଡ଼ ପାଟିରେ କୁହ, ସମସ୍ତେ କୁହ, ଏକ ସ୍ୱରରେ କୁହ, ଯିଏ ନ କହିପାରୁଛ କୁହ। ଆରେ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। That is the voice. ଏଇ ଜିନିଷ ମୁଁ ଚାହୁଁଛି, ଏଇଟା ଆସିବା ଦରକାର ଅଛି। ହେଲା, ଏଠି ତ ବାବାମାନେ ମାନ୍ୟବର କହିକି ଫସେଇ ଦିଅନ୍ତି। ଏଠି ତୁମେ ଯଦି ଆବାଜ ନ କରିବ, ତମକୁ କେହି ପଚାରିବେନି। ଏ କଥା କହିବାକୁ ଯାଉଛି, ତୁମେ ଗରିବ ହେତୁ ନୀରବ କି ତୁମେ ନୀରବ ହେତୁ ଗରିବ କି? ଆମର ନୀରବ ରହିବା ଆବଶ୍ୟକତା ନାହିଁ, ଟିକେ ପାଟି ବି ମାରିବା ଦରକାର ଅଛି। ମ୍ୟାଡ଼ାମ, ଆମେ ପ୍ରଥମ ଚରିତ୍ରକୁ ରିଜେକ୍ଟ କରିଦେଲେ। ହ୍ୟାଲୋ, ପ୍ରଥମ ଚରିତ୍ରକୁ ରିଜେକ୍ଟ କଲେ। ସେକେଣ୍ଡ ଚରିତ୍ରକୁ ଆମେ ଇଂରାଜୀରେ କହୁ ଟର୍ଟଲ, କଇଁଛ ଚରିତ୍ର।